କଥାରେ ଅଛି, "Fathers comes before all and should be the soul of all devotion." ଅର୍ଥାତ୍ ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। Mother and mother land are superior to heaven. ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। କହିବାର ତାତ୍ପର୍ଯ୍ୟ, ସମସ୍ତ ପିଲା ଚାହାନ୍ତି, ସମସ୍ତ ଯେତେ ଜଣ ବି କଣ୍ଟ୍ରାକ୍ଚୁଆଲ ଆପଣଙ୍କର ହାଇସ୍କୁଲ ଟିଚର ଆସ୍ପିରାଣ୍ଟସ୍ ଅଛନ୍ତି, ସମସ୍ତଙ୍କର ଇଚ୍ଛା ଅଛି ନିଜ ପରିବାର, ନିଜ ବାପା ମା ପାଖରେ ରହି ନିଜ ଜିଲ୍ଲାରେ ବା ନିଜ ପରିବାର ଠାରୁ ଯେଉଁ ନିକଟସ୍ଥ ବିଦ୍ୟାଳୟ ଅଛି ସେଠାରେ ଚାକିରି କରିବା ପାଇଁ। କିନ୍ତୁ ପ୍ରକୃତରେ କେଉଁମାନଙ୍କର ସେ ସ୍ୱପ୍ନ ପୂରଣ ହେବ ଏବଂ ବାସ୍ତବରେ କେଉଁ ର୍ୟାଙ୍କ ହାସଲ କରିଲେ ଆପଣମାନେ ନିଜ ଜିଲ୍ଲାରେ ଚାକିରି ପାଇବେ, ମୁଁ ପ୍ରାମାଣିକ ସତ୍ୟତା ସହିତ ଡାଟା ଆଧାରରେ ଆପଣମାନଙ୍କୁ ଆଜି କ୍ଲିଅର ଇନଫର୍ମେସନ୍ ଦେବି। ତେବେ ଗୋଟିଏ ଆପଣମାନଙ୍କୁ ମୋର ଅନୁରୋଧ ରହିବ ଯେ ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ତାପରେ ଆପଣମାନେ କ୍ଲିଅରଲି ବୁଝିପାରିବେ ଯେ ପ୍ରକୃତରେ କେଉଁ ର୍ୟାଙ୍କରେ ଆପଣଙ୍କର ସିଲେକ୍ସନ୍ ହେବ। ଯେମିତିକି ଆପଣମାନେ ଇଣ୍ଟରଫେସ୍ଟି ଦେଖିପାରୁଛନ୍ତି ଯେ ମୋ ପାଖରେ ଯେଉଁ ଡାଟା ଅଛି, ପ୍ରତି ଜିଲ୍ଲାରେ କେତୋଟି ଭ୍ୟାକେନ୍ସି ଅଛି। ଅନୁଗୁଳ ଜିଲ୍ଲା ହେଇପାରେ, ବାଲେଶ୍ୱର ଜିଲ୍ଲା ହେଇପାରେ, ଯାଜପୁର, ଖୋର୍ଦ୍ଧା, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ପ୍ରତିଟି ଜିଲ୍ଲାର ଡାଟା ମୁଁ ଆପଣଙ୍କୁ ଦେଖେଇବି ଏବଂ ସିଟ୍ ୱାଇଜ୍ ଭ୍ୟାକେନ୍ସି, ଯେମିତିକି ଆପଣଙ୍କର PCM ହେଇପାରେ, CBZ ହେଇପାରେ, ଆର୍ଟ୍ସ ହେଇପାରେ, ହିନ୍ଦୀ, ତେଲୁଗୁ କିମ୍ବା ସାଂସ୍କ୍ରିଟ କିମ୍ବା PET, ପ୍ରତି ଜିଲ୍ଲାରେ ଥିବା ଭ୍ୟାକେନ୍ସି ରିପୋର୍ଟକୁ ଆଧାର କରି ଆପଣମାନଙ୍କୁ ମୁଁ ପୁରା ସ୍ପଷ୍ଟ ସୂଚନା ଦେବି ଯେ ବାସ୍ତବରେ ଆପଣଙ୍କର ର୍ୟାଙ୍କ ଅନୁସାରେ କେଉଁ ଜିଲ୍ଲାରେ ସିଲେକ୍ସନ୍ ହେବ। ଏବଂ ଲେଖି ରଖନ୍ତୁ, ମୁଁ ଯେଉଁ ର୍ୟାଙ୍କକୁ ଯେଉଁ ଜିଲ୍ଲା କହିବି ତାହା କନଫ୍ୟୁଜ୍ ହେବାର ବିଲକୁଲ ବି ନାହିଁ, ବରଂ ସ୍ପଷ୍ଟ ସୂଚନା ଯେ ଆପଣମାନେ ସେଇ ଜିଲ୍ଲାରେ ହିଁ ଚାକିରି ପାଇବେ। ବାକି ଆପଣମାନେ କହିବେ, ସାର୍, କେସ୍ ମ୍ୟାଟର ଚାଲିଛି, ବର୍ତ୍ତମାନ ସୁଦ୍ଧା କେସ୍ର କୌଣସି ସମାଧାନ ଆସିନାହିଁ, ଆପଣ କାହିଁକି ଏ ଭିଡ଼ିଓ କରୁଛନ୍ତି? ପିଲାମାନଙ୍କର କମେଣ୍ଟ ରହୁଛି ଯେ କେଉଁ ର୍ୟାଙ୍କରେ ଆମ ନିଜ ଜିଲ୍ଲାରେ ଚାକିରି ପାଇବା। ମୁଁ ସେଥିପାଇଁ ବାଧ୍ୟ ହେଲି ଭିଡ଼ିଓ କରିବା ପାଇଁ। ଆଉ ସବୁଠାରୁ ବଡ଼ କଥା, ଯେଉଁ ଚାକିରି ହୁଏତ ଆଜି ଆପଣମାନେ ପାଇନାହାନ୍ତି, କେସ୍ ସମାଧାନ ହୁଏତ ଆଜି ହେଇନାହିଁ, କିନ୍ତୁ ଆସନ୍ତାକାଲି ନିଶ୍ଚିତ ହେବ। ତେଣୁ ଆପଣମାନେ ଜାଣିନିଅନ୍ତୁ, ଯେଉଁ କମେଣ୍ଟ ଥିଲା ଯେ ପ୍ରକୃତରେ କେଉଁ ର୍ୟାଙ୍କରେ ଆମେ କେଉଁ ଜିଲ୍ଲାରେ ପାଇବା, ଆମେ ଡିସ୍କସନ୍ କରିବା PDF ଆଧାରରେ, ଡାଟା ବେସିସ୍ରେ। ମୁଁ ଆପଣମାନଙ୍କୁ ପ୍ରାମାଣିକ ସତ୍ୟତା ସହିତ ଆଜି ଭିଡ଼ିଓ ଦେଉଛି। ତେଣୁ ନିଶ୍ଚିତ ରୂପରେ ସବୁବେଳେ ଅଥେଣ୍ଟିକ୍ ଆଉ ଜେନ୍ୟୁନ୍ ଇନଫର୍ମେସନ୍ ପାଇବା ପାଇଁ ଆପଣମାନେ ମୋ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଏବେ ଆସନ୍ତୁ, ଯାହା ବି ଡାଟା ଆଧାରରେ ଆମେ ଦେଖିବା କେଉଁ ଜିଲ୍ଲାରେ ଆପଣମାନଙ୍କର ଚାକିରି ହେବ। ଆସନ୍ତୁ, PDF ଫାଇଲଟି ଆମେ ଦେଖିନେବା। ତେବେ ଦେଖନ୍ତୁ, ପ୍ରଥମରେ ଆମେ ଦେଖିବା TGT ଆର୍ଟ୍ସରେ ଆପଣମାନେ କେଉଁ ର୍ୟାଙ୍କରେ କେଉଁ ଜିଲ୍ଲାରେ ପାଇବେ। ପ୍ରଥମରେ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ଦେଖନ୍ତୁ, ଆମେ TGT arts କଥା ଆଲୋଚନା କରିବା, ତାପରେ PCM, CBZ ଆଉ ହିନ୍ଦୀ, ସାଂସ୍କ୍ରିଟ, PET କଥା ମଧ୍ୟ ଆଲୋଚନା କରିବା। ଦେଖନ୍ତୁ, ଅନୁଗୁଳ ଜିଲ୍ଲାରେ TGT ଆର୍ଟ୍ସରେ ଅନୁଗୁଳ ଜିଲ୍ଲା କଥା ବିଚାରକୁ ନିଅନ୍ତୁ। STରେ ଅଛି 62, SCରେ ଅଛି 10ଟି ପୋଷ୍ଟ, SEBCରେ 12ଟି ପୋଷ୍ଟ, URରେ 40ଟି ପୋଷ୍ଟ। ଅର୍ଥାତ୍ ଅନୁଗୁଳ ଜିଲ୍ଲାରେ ଆପଣଙ୍କର TGT ଆର୍ଟ୍ସରେ ଅଛି 124ଟି ପୋଷ୍ଟ। ତା ମାନେ ଯେଉଁମାନେ 124 ର୍ୟାଙ୍କ ମଧ୍ୟରେ ଅଛନ୍ତି, ଯଦି ସେମାନେ ପ୍ରିଫର କରୁଛନ୍ତି ଅନୁଗୁଳ ଜିଲ୍ଲାକୁ, ତାହେଲେ ଆପଣଙ୍କର ଅନୁଗୁଳ ଜିଲ୍ଲାରେ ହିଁ ହେବାର ସମ୍ଭାବନା ଅଛି। ତେବେ ଆପଣମାନଙ୍କର ଗୋଟିଏ ଏଠି ବଡ଼ କଥା ହେଉଛି, ଆପଣମାନେ ଦେଖିଥିବେ ଯେ ଷ୍ଟେଟ୍ ର୍ୟାଙ୍କ ଆପଣଙ୍କର ଆସିଛି ବା ଷ୍ଟେଟ୍ ମେରିଟ୍ ଲିଷ୍ଟ ଆପଣଙ୍କର ଆସିଛି। ତାପରେ ବି ଯେହେତୁ ଅନୁଗୁଳ ଜିଲ୍ଲାରେ 124ଟି ପୋଷ୍ଟ ଅଛି, ସେମିତି ଯଦି ଦେଖିବେ ବାଲେଶ୍ୱର ଜିଲ୍ଲାରେ ଯେହେତୁ 205ଟି ଆପଣଙ୍କର ପୋଷ୍ଟ ଅଛି, ତ 205 ମଧ୍ୟରେ ବି ଯଦି ଆପଣ ର୍ୟାଙ୍କ ଆସୁଛନ୍ତି, ବାଲେଶ୍ୱର ଜିଲ୍ଲାକୁ ଯଦି ପ୍ରିଫରେନ୍ସ ଦେଉଛନ୍ତି, ତାହେଲେ ଆପଣଙ୍କର ବାଲେଶ୍ୱର ଜିଲ୍ଲା ସିଲେକ୍ସନ୍ ହେବ। କିନ୍ତୁ 124 ମଧ୍ୟରେ ଯଦି ଆସୁଛନ୍ତି, ଅନୁଗୁଳ ଜିଲ୍ଲାକୁ ପ୍ରିଫରେନ୍ସ ଦେଲେ ଅନୁଗୁଳ ଜିଲ୍ଲା ହେବ। ଠିକ୍ ସେମିତି ଯଦି ଆପଣ 238ଟି ର୍ୟାଙ୍କ ମଧ୍ୟରେ ଆସୁଛନ୍ତି, ତାହେଲେ କଟକ ଜିଲ୍ଲାକୁ ଯଦି ଆପଣ ପ୍ରିଫରେନ୍ସ ଦେଉଛନ୍ତି, ଆପଣଙ୍କର ହେବ। କିନ୍ତୁ ଷ୍ଟିଲ୍ ଦେଖନ୍ତୁ, STରେ ଆପଣଙ୍କର କଟକରେ ଅଛି 192ଟି ପଦବୀ, ଯେତେବେଳେ କି SCରେ ଅଛି 46 ପଦବୀ, SEBCରେ ନାହିଁ। ତା ମାନେ ଆପଣ ଯଦି 238 ପଦବୀ ମଧ୍ୟରୁ, ଯଦି ଆପଣ 238 ମଧ୍ୟରୁ ଏଠି ସବୁଯାକ ପଦବୀ ହେଉଛି କେବଳ SC ଆଉ ST, ଆପଣଙ୍କର ଜେନେରାଲ କି UR post ଆପଣଙ୍କର ନାହିଁ, ମାନେ ଜେନେରାଲ ଆଉ SEBC post ନାହିଁ, ତାହେଲେ 238 ମଧ୍ୟରୁ ଆପଣଙ୍କର ର୍ୟାଙ୍କ ଥିବ। କିନ୍ତୁ ଯଦି ଆପଣମାନେ UR କିମ୍ବା SEBCରୁ ବିଲଙ୍ଗସ୍ କରୁଥିବେ, ଯଦି କଟକ ବିଲଙ୍ଗସ୍ କରିବେ, ତାହେଲେ କଟକକୁ ଆପଣ ପ୍ରିଫରେନ୍ସ ଦେଲେ ଆପଣମାନେ ପାଇବେ ନାହିଁ। ସେମିତି ଆଉ ଗୋଟିଏ କଥା ଆମେ ଏକ୍ଜାମ୍ପଲ୍ ନେଇଯିବା। ଦେଖନ୍ତୁ, ଯେମିତିକି ମନେ କରାଯାଉ ଆପଣଙ୍କର ଗୋଟେ ଏକ୍ଜାମ୍ପଲ୍ ନିଅନ୍ତୁ, ଆମେ ନେବା ଯାଜପୁର ଜିଲ୍ଲା। ଯାଜପୁର ଜିଲ୍ଲା କଥା ନିଅନ୍ତୁ। ଯାଜପୁର ଜିଲ୍ଲାରେ 238ଟି ପୋଷ୍ଟ ଭ୍ୟାକେନ୍ସି, କିନ୍ତୁ STରେ ଅଛି 124ଟି, SCରେ 23ଟି, SEBC 11 ଆଉ UR ହେଉଛି 80। ତାହେଲେ 80, 10, 90, 1, 91। ଯଦି 91ଟି ର୍ୟାଙ୍କ ମଧ୍ୟରେ, ଅର୍ଥାତ୍ 91 ର୍ୟାଙ୍କ ମଧ୍ୟରେ ଆପଣମାନେ ରହୁଛନ୍ତି, ତାହେଲେ ଯଦି ଆପଣ SEBC ଆଉ ଜେନେରାଲ ବିଲଙ୍ଗସ୍ କରୁଥାନ୍ତି, ଯାଜପୁର ଜିଲ୍ଲା ପ୍ରିଫରେନ୍ସ ଦେଲେ ଆପଣମାନେ ନିଜ ଜିଲ୍ଲାରେ ପାଇବେ, ଯେଉଁମାନେ ଯାଜପୁର ଜିଲ୍ଲାରୁ ବିଲଙ୍ଗସ୍ କରୁଥିବେ। କିନ୍ତୁ ଯଦି 238 ମଧ୍ୟରୁ ଆପଣ ଯଦି SC ବା STରୁ କ୍ୟାଟାଗୋରୀ ବିଲଙ୍ଗସ୍ କରୁଥାନ୍ତି, ତାହେଲେ 238 ସେଭ୍ ର୍ୟାଙ୍କରେ ଆପଣ ଯାଜପୁର ଜିଲ୍ଲା ପ୍ରିଫରେନ୍ସ କଲେ ଆପଣମାନେ ପାଇବେ। ସେମିତି ପୁରା ସମାନ ଢାଞ୍ଚାରେ ଆପଣ ଯଦି ଦେଖିବେ, TGT science ଆପଣ PCM କଥା ବା CBZ କଥା ନିଅନ୍ତୁ, ତାପରେ ମୁଁ ଆପଣଙ୍କୁ ହିନ୍ଦୀ, ସାଂସ୍କ୍ରିଟ ଆଉ ଯାହାକି ରହିଛି PET Telugu କଥା ମଧ୍ୟ ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, TGT ସାଇନ୍ସର PCM କଥା ଦେଖନ୍ତୁ। PCMରେ ଆପଣଙ୍କର ନିଅନ୍ତୁ ଅନୁଗୁଳ ଜିଲ୍ଲା ନିଅନ୍ତୁ। ଅନୁଗୁଳ ଜିଲ୍ଲାରେ PCMରେ STରେ ଅଛି 39ଟି ପଦବୀ, SCରେ ଅଛି 22ଟି ପଦବୀ, SEBCରେ 7ଟି ପଦବୀ, URରେ 27ଟି ପଦବୀ। ଟୋଟାଲ୍ ଅଛି ଆପଣଙ୍କର 95ଟି ପଦବୀ। ତ 95ଟି ପଦବୀ ମଧ୍ୟରୁ ଯଦି ଆପଣମାନେ 27 ଯୁକ୍ତ 7 ମାନେ ଆପଣଙ୍କର କେତେ 34, 34 ର୍ୟାଙ୍କ ମଧ୍ୟରେ ଯଦି ଆପଣ ଆସୁଛନ୍ତି, ତାହେଲେ ଆପଣ ଅନୁଗୁଳ ଜିଲ୍ଲାକୁ ପ୍ରିଫରେନ୍ସ ଦେଲେ ଆପଣମାନେ ପାଇବେ, ଯେହେତୁ ଅନୁଗୁଳ ଜିଲ୍ଲାରେ 34ଟା SEBC ଆଉ UR post ଅଛି। କିନ୍ତୁ 95 ର୍ୟାଙ୍କ ମଧ୍ୟରେ ଯଦି ଆପଣମାନେ 39 କି ଯଦି 22 ମଧ୍ୟରେ ଆପଣ ଆସୁଛନ୍ତି, ତାହେଲେ ଆପଣ ଅନୁଗୁଳ ଜିଲ୍ଲାରେ SC ST ପଦବୀ ପାଇଁ ଯଦି ଆବେଦନ କରୁଛନ୍ତି ତାହେଲେ ପାଇଯିବେ। ସେମିତି ଯଦି ବାଲେଶ୍ୱର କଥା PCMରେ ନେବା ଆମେ, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଯାହାକୁ ଆପଣମାନେ କହୁଛନ୍ତି, 195ଟି ପଦବୀରୁ 72ଟି ରହିଲା ସିଡ୍ୟୁଲ୍ ଟ୍ରାଇବ୍ ବା ଅନୁସୂଚିତ ଜନଜାତି, SCରେ ରହିଲା 15ଟି ବା ଅନୁସୂଚିତ ଜାତି, ଆଉ ସୋସିଆଲ ଏଜୁକେସନାଲ ବ୍ୟାକୱାର୍ଡ କାଷ୍ଟରେ ମାତ୍ର 8ଟି, URରେ 60ଟି। ଆପଣ ଯଦି 195 ର୍ୟାଙ୍କରେ ଆସୁଛନ୍ତି ତାହେଲେ ବାଲେଶ୍ୱର ଜିଲ୍ଲା ପ୍ରିଫରେନ୍ସ କଲେ ଆପଣ ପାଇବେ ନାହିଁ। କାରଣ ଦେଖନ୍ତୁ, କାରଣ ଏଇ 195ଟି ପଦବୀ ମଧ୍ୟରୁ 72ଟି ଆପଣଙ୍କର ରହୁଛି ST, 15ଟି ରହୁଛି ଆପଣଙ୍କର SC। ତାମାନେ ଏଠି ହେଇଗଲା ଆପଣଙ୍କର 80 5 85 2 87, 87ଟି ପଦବୀ, ଅର୍ଥାତ୍ ଆପଣଙ୍କର 155ଟି ପଦବୀରୁ 87ଟି ପୋଷ୍ଟ ଆପଣଙ୍କର ପଡ଼ିଲା ସିଡ୍ୟୁଲ୍ ଟ୍ରାଇବ୍ ଆଉ ସିଡ୍ୟୁଲ୍ କାଷ୍ଟକୁ। ତାମାନେ ଯଦି 87 ମଧ୍ୟରେ ବା ଆପଣଙ୍କର ଏଠି ଦେଖନ୍ତୁ ଯାହାକି 60 ଯୁକ୍ତ 8 ମାନେ 68 ର୍ୟାଙ୍କ ମଧ୍ୟରେ ଯଦି ରହୁଛନ୍ତି, ତାହେଲେ ଆପଣ UR ଆଉ SEBC ଅନୁସାରେ ଆପଣଙ୍କର ଯାହାକି ବାଲେଶ୍ୱର ଜିଲ୍ଲାକୁ ପ୍ରିଫରେନ୍ସ ଦେଲେ ଆପଣମାନେ ପାଇବେ। ତେବେ ଚଳିତ ବର୍ଷ ଆପଣ ଜାଣନ୍ତି ଡିଷ୍ଟ୍ରିକ୍ଟ ଚଏସ୍ ଲୁକିଂ ଆପଣଙ୍କର ଯାହାକି ବର୍ତ୍ତମାନ ସମୟରେ ଜାଣନ୍ତି ଯାହାକି ଇନଫର୍ମେସନ୍ ଅଛି ଯେ ଅନଲାଇନ୍ରେ ହିଁ ହେବ। ତେଣୁ ନିଶ୍ଚିତ ରୂପରେ ଆପଣମାନେ ଚଏସ୍ ଲୁକିଂ ଯେତେବେଳେ ଯାଉଛନ୍ତି, ଡିଷ୍ଟ୍ରିକ୍ଟ ଚଏସ୍ ବା ସ୍କୁଲ ଯେତେବେଳେ ଚଏସ୍ କରୁଛନ୍ତି, ବଡ଼ କଥା ହେଉଛି ଆପଣମାନେ ଭାବି ଚିନ୍ତି ଦିଅନ୍ତୁ। ମୁଁ ଯେମିତିକି ର୍ୟାଙ୍କ ୱାଇଜ୍ କହୁଛି, CBZରେ ସିକ୍ସ ସମାନ କଥା। ହିନ୍ଦୀ, ସାଂସ୍କ୍ରିଟ, PET, Telugu କଥା ଯଦି ଆପଣ ଦେଖିବେ, ତ ମୁଁ ଆପଣଙ୍କୁ ଦେଖନ୍ତୁ PET ପିଲାମାନଙ୍କ କଥା କହୁଛି। ମନେକର ଯେଉଁ PET ପିଲାମାନଙ୍କର ଅନୁଗୁଳ ଜିଲ୍ଲାରେ ଅଛି total 38 number of post, ଅର୍ଥାତ୍ 38ଟି ପଦବୀ ଅଛି। ଏଇ 38ଟି ପଦବୀ ମଧ୍ୟରୁ STରେ ଅଛି 22ଟି ପଦବୀ, SCରେ ଅଛି 12ଟି ପଦବୀ, SEBC ନାହିଁ, URରେ 4ଟି ପଦବୀ। ତ ଆପଣ ଯଦି ଦେଖନ୍ତୁ PET ପାଇଁ ଯଦି ଏଇ 4ଟି ର୍ୟାଙ୍କ ମଧ୍ୟରେ ରହୁଛନ୍ତି, ତାହେଲେ ଆପଣଙ୍କର ଅନୁଗୁଳ ଜିଲ୍ଲା ବା ବାଲେଶ୍ୱର ଜିଲ୍ଲା ସିଓର ହେବ। କିନ୍ତୁ ଏଠି ବୁଝନ୍ତୁ, ଯଦି 22 ଯୁକ୍ତ 12 ତାମାନେ ଆପଣଙ୍କର ଏଠି ହେଲା 34। ଯଦି 34 ର୍ୟାଙ୍କ ମଧ୍ୟରେ ବି ଆପଣ PETରେ ଆସୁଛନ୍ତି, ଫିଜିକାଲ ଯାହାକି ଆପଣଙ୍କର ଜାଣନ୍ତି ଫିଜିକାଲ ଟିଚର ପାଇଁକି, ତାହେଲେ ଆପଣମାନେ 34 ର୍ୟାଙ୍କ ମଧ୍ୟରେ ଆସିଲେ ଆପଣଙ୍କର ଅନୁଗୁଳ ଜିଲ୍ଲାର ନିଶ୍ଚିତ ରୂପରେ ହେବ। ସେଇ ଅନୁସାରେ ଆପଣମାନେ ସବୁଥିରେ ଯେମିତିକି ଆପଣଙ୍କର ମୁଁ ଆଉ ଗୋଟିଏ ଉଦାହରଣ ଦେଇଦେଉଛି, ଦେଖନ୍ତୁ ମନେ କରାଯାଉ ଆପଣ ନେଇଯାଆନ୍ତୁ 115, 151, 235, ଅର୍ଥାତ୍ ଏଇଟା ନିଅନ୍ତୁ ପୁରୀ ଜିଲ୍ଲା। ପୁରୀ ଜିଲ୍ଲାରେ ଦେଖନ୍ତୁ 235ଟି ସିଟ୍, ସେଥିରୁ ଆପଣଙ୍କର ST 122, ଆର୍ଟ୍ସରେ ଏଇଟା ଆପଣଙ୍କର ST ପରେ SCରେ ରହୁଛି 19, SEBC 15 ଆଉ UR ରହୁଛି 79। ତ 235 ମଧ୍ୟରେ ର୍ୟାଙ୍କ ଯଦି ଆସୁଛନ୍ତି, ତାହେଲେ ଆପଣମାନେ ଯଦି ପୁରୀକୁ ପ୍ରିଫରେନ୍ସ କରୁଛନ୍ତି ଆପଣଙ୍କର ହେବ। ତେଣୁ ଆପଣମାନଙ୍କୁ ଯେମିତିକି କହୁଛି, ଡାଟା ଆଧାରରେ ଆପଣମାନେ ନିଜେ ମଧ୍ୟ ଜାଣିପାରିବେ। ଯେଉଁ ମୋତେ ବାରମ୍ବାର ପ୍ରଶ୍ନ ପଚାରୁଛନ୍ତି ଯେ କେଉଁ ଜିଲ୍ଲାରେ କେଉଁ ସେଭ୍ ର୍ୟାଙ୍କ, ତ ଆପଣଙ୍କର ଜିଲ୍ଲା ୱାଇଜ୍ ଆପଣଙ୍କର ଭ୍ୟାକେନ୍ସି ଦେଖିଦିଅନ୍ତୁ, ସେଇ ଅନୁସାରେ ଆପଣଙ୍କର ଷ୍ଟେଟ୍ ମେରିଟ୍ ଲିଷ୍ଟରୁ ଆପଣ କାଟି ଦିଅନ୍ତୁ ଅନ୍ୟ ଜିଲ୍ଲା ଗୁଡ଼ିକ କେତେ ରହୁଛି, ତାକୁ ଆଧାର କରି ଆପଣମାନେ ଜାଣିପାରିବେ ପ୍ରକୃତରେ ଆପଣଙ୍କର କେଉଁ ଜିଲ୍ଲାରେ ହେବ ବା କେଉଁ ଜିଲ୍ଲାରେ ଆପଣଙ୍କର ସିଲେକ୍ସନ୍ ହେବ ନାହିଁ। ତେଣୁ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ଆଶା ରଖୁଛି ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଛି। ଆଉ କିଛି ପିଲାର କେସ୍ ରିଗାର୍ଡ଼ିଂ ଯେଉଁ ପ୍ରଶ୍ନ ରହୁଛି, ମୁଁ ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିବି। ତେବେ ଏହିଭଳି ସବୁବେଳେ ଅଥେଣ୍ଟିସିଟି ଇନଫର୍ମେସନ୍ ପାଇଁ ଆପଣମାନେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।